ଧରାକୋଟରେ ଘରୋଇ କଳହକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ। ଧାରୁଆ ଅସ୍ତ୍ରରେ ଆକ୍ରମଣ ଫଳରେ ସୁଦର୍ଶନା ଦାସ ଓ ପ୍ରଫୁଲ୍ଲ ଦାସ ଗୁରୁତର। ଉଭୟଙ୍କୁ ଧରାକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅନ୍ୟ ପରିବାର ମଧ୍ୟ ଦଣ୍ଡାଶୁଣୀ ଦାସ, ମିଟୁ ଦାସ ଓ ଟୁଟୁ ଦାସ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ପରିବାର ମଧ୍ୟରେ ପ୍ରଥମେ କଥା କଟାକଟି ପରେ କଥା ଏତେ ବଢ଼ିଥିଲା ଯେ ହଣାକଟା ପର୍ଯ୍ୟନ୍ତ ଯାଇଥିଲା। ଉଭୟ ପରିବାର କିଛି ସଦସ୍ୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି।
ହଁ, କ'ଣ ହେଇଥିଲା, କାହିଁକି ସବୁ?
ସେ ମଦ ଖାଇକି 4 ଦିନ ହେଲା ଗାଳି କରୁଛି।
ମଦ ଗାଳି କରୁଛି।
4 ଦିନ ହେଲା ତା ଘରେ ମଦ ଖାଇକି ଗାଳି କରୁଛି। ଆଜି କଥାରେ କହିଲୁ ଗୁରୁ ଆଇକିରି ବୋଲେ ସାହୁକାରେ କାମ ବନ୍ଦ, ଆଜି ଯାହା ହେଲେ ହେଇଯିବ।
ଆମ ଘର ଆଗୁଆ ଗାଳି କରି ଯାଉଛି।
ଆଇକିରି ଏମିତି ହାଣିଛି।
ଘର ଆଗକୁ ଗାଳି କରି ଯାଉଛି।
ହେଲେ ଆଗ ପାଟିତୁଣ୍ଡ ହେଲା, ତାପରେ ସେ ଉଭୟ ଉଭୟ ବାଡ଼ାପିଟା ହେଇଛି ଆଜ୍ଞା।
ଆମର ତିନି ଲୋକ ମାଡ଼ ହେଇଛି, ଆମର ତିନି ଲୋକ ମାଡ଼ ହେଇଛି।
କ'ଣ ନା?
ଶିବରାମ ଦାସ।
ହଁ, କ'ଣ ହେଇଛି, କେମିତି ସବୁ ହେଲା, କ'ଣ ହେଇଛି କହିଲେ?
ଆଗରୁ ଝଗଡ଼ା ଥିଲା, ଏବେ ମାଡ଼ଗୋଳ ହେଇକିରି ହଣାକଟା ହେଇଗଲା।
କେମିତି, କାହାକୁ କ'ଣ ବେଶୀ ମାଡ଼ ହେଇଛି, କ'ଣ କହିଲେ?
ବାପାଙ୍କୁ ମା।
କ'ଣ ବାପାଙ୍କ ନାଁ?
ପ୍ରଫୁଲ୍ଲ ଦାସ।
ଆଉ ମା?
ସୁଦେଷ୍ଣା ଦାସ।
ହଁ, କେମିତି ସବୁ କ'ଣ ମାଡ଼ ହେଇଛି, କାହିଁରେ କାହିଁରେ ସବୁ ବାଡ଼େଇଛନ୍ତି କହିଲେ?
ଖଣ୍ଡା, କାତିରେ।
ବର୍ତ୍ତମାନ କେଉଁଠିକି ନେବେ ଏବେ?
ବ୍ରହ୍ମପୁର।
ରେଫର କରିସାରିଲେଣି?
ହଁ।